All the best. ହେଲା ଜଲ୍ଦି। ହେଲା। ତ चलो फ्रेंड्स, बाहर जा।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଏଇଟା ହେଉଛି 2022ର ଲାଷ୍ଟ ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ ଆମର ହେଉଛି ଯେଉଁ ଭୋପାଳରୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆମେ ଯେଉଁ କାମ ପାଇଁ ଆସିଥିଲୁ ରେଡ଼ି ହେଇଛୁ ସେଥିପାଇଁ ସକାଳ 6ଟାରୁ। ତାପରେ ଆମେ ଓଲା କରିଥିଲୁ, ତ ଓଲାରେ ଆମେ ବସି ପଡ଼ିଲୁଣୁ। ତ ଏଠୁ ଯିବା। ତ ଏଇଟା ଭୋପାଳର ଲେକ୍, ଏଇଟା ବହୁତ ବଢ଼ିଆ ଭ୍ୟୁ ଥିଲା। ଆପଣ ଦେଖିପାରୁଥିବେ ସନରାଇଜ୍ର ଭ୍ୟୁଟା ବହୁତ ଖୁବସୁରତ ଥିଲା। କ୍ୟାମେରାରେ ତ ଏତେ ଆସୁନି ଯେତିକି ରିଏଲ୍ରେ ଭଲ ଦେଖାଯାଉଥିଲା। ତ ବହୁତ ଏଇଟାର ରୋଡ଼ ବି ବହୁତ ବଢ଼ିଆ ଥିଲା। ତ ଆମେ ଚାଲିଲୁ ଆମର ଯେଉଁ କାମ ପାଇଁ ଆସିଥିଲୁ। ଯେଉଁ କାମ ହେଉଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଲଭ୍ୟର ଆମେ ଗୋଟେ ଫର୍ମ ଭରିଥିଲୁ, ଯେଉଁଟାକି ଥିଲା କି ଗୋଟେ ମିଲିଟାରୀ ସ୍କୁଲରେ, ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲର ଏକ୍ଜାମ୍ ଦେବା ପାଇଁ, ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ସେଇଟା ଯାଉଛୁ ଦେବା ପାଇଁ। ତ ତା'ର ସେଣ୍ଟର ଆମେ ଭାବିଥିଲୁ ପୁନା ଆସିବ, ବଟ୍ ପୁନାରେ ଆସିଲାନି, ଭୋପାଳରେ ଆସିଲା। ତ ସେଇଠିକି ଯାଉଛୁ। ତ ଚାଲନ୍ତୁ, ନଜାରା ଦେଖି ଦେଖି ଆମେ ଯିବା। ତ ଦେଖିପାରୁଥିବେ ସାଇଡ଼୍ ନଜାରା ବହୁତ ଖୁବସୁରତ ଥିଲା। ଆକ୍ଚୁଆଲି ଆମେ କାଲି ହିଁ ଆସିବାର ଥିଲା ଇଭିନିଂରେ, ବଟ୍ ଆସିପାରିଲୁନୁ ଆଉ କିଛି ରିଜନ୍ରୁ। ତ ଆଜି ଆମେ ଏମିତି ହିଁ କାର୍ରେ ଯାଇ ଦେଖି ଦେଖି ଯାଉଛୁ ଏଠି। ଆଉ ଆକ୍ଚୁଆଲି ଲଭ୍ୟର ଏତେ ପ୍ରିପାରେସନ୍ ତ ଆମେ ହେଇନୁ, କାହିଁକି ଏକ୍ଜାମ୍ ଦେବା ପାଇଁ ବହୁତ ସାରା ପ୍ରିପାରେସନ୍ କରୁଛନ୍ତି ପିଲାମାନେ ଆଉ କୋଚିଂ ଲଗେଇଥିଲୁ। ତ ମୁଁ ଯେତିକି ଅଛି, ଖାଲି ଆମେ ଗୋଟେ ବୁକ୍ ନେଇଥିଲୁ ଆଉ ମାସେ ହେଲା ହିଁ ଟିକେ ପ୍ରିପାରେସନ୍ କରିଥିଲୁ। ତ ଚାଲନ୍ତୁ, ତାର ଇଣ୍ଟରେଷ୍ଟ ଥିଲା କି ମମି ଦେବା ବଡ଼ ପୁଅର ବି, ତ ଯାଉଛୁ।
है भोपाल कोचिंग ଭିତରେ ଭିତରେ।
ଆଉ ସକାଳୁ ସକାଳୁ ଆମେ ଟିକେ, କାହିଁକି 7ଟା ଅଧେକୁ ପହଞ୍ଚିବାକୁ ଥିଲା, ତ ଆମେ ସେଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଥିଲୁ। ତ ଆସିକିରି ପହଞ୍ଚିଗଲୁ।
ସେପଟେ ଦେଖୁନ ଆର୍ମି କଲେଜ ସ୍କୁଲଟା।
ଆମକୁ ଆମ ଘରୁ ଓଲା ଆଣି ଅଧଘଣ୍ଟାଟେ ହିଁ ଲାଗିଲା, ତ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ।
ଆରେ, ଭିଡ଼ିଓ କରିବା ଏଣ୍ଟ୍ରି ଏଲାଉ ନଥାଉଛି ହେଲା, କିଏ କିଏ ମନା କରୁଛନ୍ତି।
ଆକ୍ଚୁଆଲି 7ଟା ଅଧେରେ ଏଣ୍ଟ୍ରି ଅଛି। ତ ଏଇଠି ଆସିଲା ପରେ କାଫି ଥଣ୍ଡା ଥିଲା, ରୁମ୍ରେ ଏତେ ଜଣାପଡ଼ୁନଥିଲା। ଆମେ ଏସି ବି ଚାଲୁ କରିନୁ, ଫ୍ୟାନ୍ ବି ଚାଲୁ କରିନୁ, ଏତେ ଥଣ୍ଡା ଥିଲା। ତ ଏଇଠି ଆମେ ଆର୍ମି ଏରିଆରେ ପଳେଇ ଆସିଥିଲୁ। ତ ଆର୍ମି ଏରିଆରେ ଜାଣିଛନ୍ତି, ଫଟୋ ହେରିକା ବେଶୀ ଭିଡ଼ିଓ ବାହାର କରିବା ଇଏ ନାହିଁ, ତ ମୁଁ ସେଥିପାଇଁ ଏଣ୍ଟ୍ରି ହେରିକାରେ କିଛି ବାହାର କରିନି। ବଟ୍ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଏରିଆ ଥିଲା। ଏଇଟା ଭୋପାଳର ଫ୍ରେଣ୍ଡସ୍ ସେଣ୍ଟ୍ରାଲ ଜେଲ୍ ଅଛି, ସେ ପାଖର ଆର୍ମି ସ୍କୁଲଟା। ତ ବହୁତ ବଢ଼ିଆ ନଜାରା ଥିଲା। ଆମେ ଏଇଠି ଆସି ପହଞ୍ଚିଗଲୁ ଆଉ ଲଭ୍ୟ 7ଟା ଅଧକୁ ଗଲେ। ଆକ୍ଚୁଆଲି ଏକ୍ଜାମ୍ ଷ୍ଟାର୍ଟ ହେବ 9ଟାକୁ। ତ ଆସିକିରି ଏଇଠି ଆମେ କ୍ୟୁରେ, କାହିଁକି ବହୁତ ମତଲବ ପିଲା ଥିଲେ ଦେବା ପାଇଁ। ତ ସବୁ ଅଲଗା ଅଲଗା ଜାଗାରୁ ଆସିଥିଲେ। ମହାରାଷ୍ଟ୍ରରେ ତ ବହୁତ ସାରା ଏଇଠି ହିଁ ସେଣ୍ଟର ଥିଲା। ତ ଦେଖିପାରୁଥିବେ ଲଭ୍ୟ ଏବେ ଗେଟ୍ କୁ ପହରିଲାଣି। ଆମେ ସମସ୍ତେ ସେଇଠି ଦେଖିଲା ପରେ ସମସ୍ତଙ୍କର hall ticket wise room number ଥିଲା, ତ ପିଲାମାନଙ୍କୁ ସେଇଟା କୁହାଯାଇଥିଲା। ତ ସବୁ ପିଲାମାନଙ୍କୁ ଏଣ୍ଟ୍ରି ହେଇଗଲା। ଖାଲି ତାଙ୍କର ହଲ୍ ଟିକେଟ୍ ଆଉ ଆଧାର କାର୍ଡ଼ ଚେକ୍ କରୁଥିଲେ, ବାକି କିଛି ବି ନାହିଁ। ତ ଏଇଟା ହେଉଛି, ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ଲିଜୁକୁ ବି କେବେ ଏମିତି ଏକ୍ଜାମ୍ ଆମେ ସେ ଟାଇମ୍ରେ ଏତେ ଜାଣିନଥିଲୁ, ନହେଲେ ତ ଦେଇଥାନ୍ତୁ। ହଜବେଣ୍ଡ ଥିଲେ ସେ ଟାଇମ୍ରେ ଡିଫେନ୍ସରେ, ବଟ୍ ତାଙ୍କର ଗୋଟେ ସାଙ୍ଗ ଦେଇଥିଲେ। ତ ବଟ୍ ଲଭ୍ୟ କେମିତି ଫ୍ରେଣ୍ଡସ୍ ନିଜେ କହୁଛି କି ହଁ, ମୁଁ ହଷ୍ଟେଲରେ ଏକା ରହିପାରି, ତାକୁ ଇଣ୍ଟରେଷ୍ଟ। ବଟ୍ ଲିଜୁ ଏମିତି ନଥିଲା, ସେ ବହୁତ ଡରୁଥିଲା। ତ ଲଭ୍ୟର ଏଣ୍ଟ୍ରି ହେଇଗଲା। ଆଉ ଆମେ ଜାଣିନଥିଲୁ ଏଠି ବ୍ରେକଫାଷ୍ଟ ହେରିକା ମିଳିବ। ତ ଏଠି ବ୍ରେକଫାଷ୍ଟ ପାଇଁ ଅଲଗା ଅଲଗା ଯେଉଁ କର୍ଣ୍ଣର ନା ଲାଗିଛି, ବଟ୍ ବହୁତ ସୋର ଥିଲା, କାହିଁକି ବହୁତ ଜାଗାରୁ ଅଲଗା ଲୋକ ଆସିଥିଲେ। ଯେଉଁ ଗ୍ରୀନ୍ କଲର୍ ଟେଣ୍ଟ ଦେଖାଯାଉଛି ନା, ସେଇଠି ସବୁ କିଛି ବ୍ରେକଫାଷ୍ଟ ହେରିକା ଥିଲା। ତ ଆମେ ଲଭ୍ୟକୁ ଅଲରେଡ଼ି ଆମେ ସେ ଆସିଲା ବେଳକୁ ଟିକେ ପୋହା ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଧରିକି ପଳେଇ ଆସିଥିଲୁ। ଲଭ୍ୟକୁ ଟିକେ ଖିଲେଇ ଦେଇଥିଲି, କାହିଁକି ଜଣା ନାହିଁ ଏକ୍ଜାମ୍ 9ଟାକୁ ଷ୍ଟାର୍ଟ ହେବ, 11ଟା ଅଧକୁ ସରିବ, ତାକୁ ଭୋକ ହେଇଯିବ, ସେଥିପାଇଁ ସେଇଟା ଦେଇଥିଲୁ। ଆଉ ଏଇଠି ଏକଦମ ଖରା ବି ଆସିଲାଣି ହେରି ଆଉ ଥଣ୍ଡା ବି ହେଉଥିଲା। ତ ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା। ତ ଚାଲନ୍ତୁ, ଏବେ ଟିକେ ଚାଏ କଫି କ'ଣ ମିଳୁଥିଲେ ପିଇବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ମୁଁ ଏଇଠି ଏବେ 7ଟା ଅଧକୁ ଲଭ୍ୟର ଏଣ୍ଟ୍ରି ହେଇଯାଇଥିଲା, ବଟ୍ କେତେ ପିଲା 8ଟା ଯାଏଁ ବି ଆସୁଥିଲେ। ଆମକୁ ଲାଗିଥିଲା ହେବ କି ନାହିଁ, ସେଥିପାଇଁ ଆମେ ଘରୁ 6ଟାରୁ ହିଁ ବାହାରି ପଡ଼ିଥିଲୁ ରୁମ୍ରୁ। ତ ଚାଲନ୍ତୁ, ଦେଖିପାରୁଥିବେ ବହୁତ ବଢ଼ିଆ ଗ୍ରାଉଣ୍ଡଟା ଏଇଟା ଆର୍ମି ସ୍କୁଲର ସେଇଠିର। ଆଉ ଆର୍ମି ସ୍କୁଲ ସବୁଦିନେ ବହୁତ ବଢ଼ିଆ ହିଁ ଥାଉଛି। ଲିଜୁ ପଢ଼ିଥିଲା ଆର୍ମି ସ୍କୁଲରେ, ବଟ୍ ଲଭ୍ୟକୁ ତ ହେଲାନି। ଆମେ ଆକ୍ଚୁଆଲି ଯେଉଁଠି ରହୁଛୁ ନା ଫ୍ରେଣ୍ଡ, ସେଇଠି ବି ଅଛି, ପଢ଼େଇ ପାରିଥାନ୍ତୁ, ବଟ୍ ଏଇଠୁ କାଫି ଦୂର ଆମ ଘରରୁ। ଏଇଠି ନା କୋଲାବା ବୋଲି ଗୋଟେ ଜାଗା ଅଛି ମୁମ୍ବାଇରେ, ସେଇଠି ଅଛି। ତ ଆମ ଘରୁ 2 ଘଣ୍ଟା ଲାଗିଯିବ। ନହେଲେ ତ ଆର୍ମି ସ୍କୁଲ ସବୁଠୁ ବେଷ୍ଟ ଥାଉଛି କେବିଠୁ। ତ ଚାଲନ୍ତୁ, କିଛି ନାହିଁ। ତ ଏଇଠିର ବି ବହୁତ ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଏବେ ଆସିକିରି ଦିନ 11ଟା 15-20 ହେଇଗଲାଣି। ତ 11ଟା ଅଧକୁ ଛୁଟି ଯିବ। ତ ସେଇଠି ପାଇଁ ଲଭ୍ୟ ପାଇଁ ପେଷ୍ଟ୍ରି ଆଉ ଟିକେ ମୋମୋସ୍ ମିଳୁଥିଲା, ସେଇଟା ନେଇ ରଖିଛୁ, ସେ ଆସିଲେ ଖାଇବ, କାହିଁକି ସକାଳେ ବହୁତ କମ୍ ଖାଇକି ଯାଇଥିଲା। ତ ଏଠି ସମସ୍ତଙ୍କର ମମିମାନେ ସେଇଟା ହିଁ କରୁଥିଲେ। ସମସ୍ତେ ସବୁ କିଣିକି ଧରିକିରି ପିଲାମାନଙ୍କର ୱେଟ୍ କରୁଥିଲେ। ଏଗୁଡ଼ା ଦେଖାଉଛି ନା ଟେଣ୍ଟ, ଏଇଠି ଚାଏ, କଫି, କୋଲ୍ଡ ଡ୍ରିଙ୍କ ସବୁ କିଛି ମିଳୁଥିଲା, ବଟ୍ ଆମେ ଜାଣିନଥିଲୁ। ତ ସେଥିପାଇଁ ସବୁ ଧରିକିରି ଆସିଥିଲୁ ଅଳ୍ପ ଅଳ୍ପ। ଆଉ ଏଇଠୁ ଏବେ ଲଭ୍ୟ ପାଇଁ ପେଷ୍ଟ୍ରି ନେଇଛୁ, ତାର ବହୁତ ଫେଭରେଟ୍। ତ ଚାଲ ଦେଖନ୍ତୁ, ସେଇଠି ଯେଉଁ ଲାଗିଛି ନା ରୁମ୍ ନମ୍ବର ୱାଇଜ୍ ଲାଇନ୍ ଲଗେଇବାକୁ, କି 10 ନମ୍ବର ପିଲାମାନେ ଏପଟେ ଆସିବେ, 9ର ଅଲଗା ଅଲଗା ଥିଲା। ତ ହଜବେଣ୍ଡ ଯାଇକିରି ଲାଇନ୍ ଲଗେଇଛନ୍ତି, ମୁଁ ଲଭ୍ୟ ପାଇଁ କିଣିକି ରଖିଛି। ତ ମୋଷ୍ଟଲି ବହୁତ ସାରା ପେରେଣ୍ଟସ୍ ଆସିଥିଲେ ବହୁତ ଜାଗାରୁ। ତ ଯାଇକିରି ଗୋଟେ ଲଭ୍ୟର ହେବ କି ନାହିଁ, ସେଇଟା ତ ଫ୍ରେଣ୍ଡସ୍ ଭଗବାନଙ୍କ ଉପରେ ଅଛି, ସିଏ ଦେଖିବା କ'ଣ ହେଉଛି। ତାର ଗୋଟେ ଏକ୍ସପିରିଏନ୍ସ ଥିଲା କି ଗଲା ପରେ ଆମେ ଜାଣିବୁ କ'ଣ କେମିତି ହେଉଛି। ତ ଆମେ ସାଙ୍ଗରେ ଆହୁରି ବି ଜଣେ ଦୁଇ ଜଣ ଥିଲେ ଯେଉଁ ଟ୍ରେନ୍ରେ ମିଶିଲେ।
ତ ସେମାନେ ତ ଗଲା ବର୍ଷରୁ ଫ୍ରେଣ୍ଡସ୍ କୋଚିଂ ନେଉଛନ୍ତି, ଅନଲାଇନ୍ କୋଚିଂ ବି ଥିଲା। ଆଉ ଜଣେ ମୁମ୍ବାଇରୁ ବି ଥିଲା, ସେମାନେ ବି ଅବି CBSEରେ ହିଁ ଅଛି, ଆଉ କେଉଁଠି ସେ କୋଚିଂ ନେଉଥିଲା। ତ ମୋଷ୍ଟଲି ସମସ୍ତେ କୋଚିଂ ନେବା ପିଲାମାନେ ଆଇଥିଲେ, ବଟ୍ ଲଭ୍ୟର ତ କୋଚିଂ ହେରିକା ଆମେ କିଛି ହେଲେ ଦେଇନୁ, ଯେଉଁ ଘରେ ପଢ଼ିଛି ସେତିକି, ଆଉ ଯେଉଁ IOO IOMO ଯାହା କରୁଛି ସେଗୁଡ଼ାକ। ତ ଚାଲନ୍ତୁ, ଏବେ ଲଭ୍ୟର ଏକ୍ଜାମ୍ ସରିଯାଇଥିଲା, ତ ଆମେ ବାହାରି ପଡ଼ିଥିଲୁ। ଆଉ ସେ ଯେଉଁ ଆର୍ମି ସ୍କୁଲରୁ ଗେଟ୍କୁ ଆସିବା ପାଇଁ ତାଙ୍କର ଫେସିଲିଟି ରଖିଥିଲେ, ଆର୍ମି ସ୍କୁଲର ହିଁ ବସ୍ରେ ଆଣିକି ଛାଡ଼ୁଥିଲେ। ତ ସେଇଠୁ ଆଉଥରେ ଆମେ ଓଲା କଲୁ, ହୋଟେଲକୁ ଯିବୁ। ଆକ୍ଚୁଆଲି ଆମର 2ଟାକୁ ଆଉଥରେ ଟ୍ରେନ୍ ଅଛି ଉଜ୍ଜୈନ ଯିବା ପାଇଁ। ଏଇଠୁ ଆମେ ଭାବିଛୁ ଆସିଛୁ ପାଖକୁ ତ ଭୋପାଳ, ଉଜ୍ଜୈନର ମହାକାଲ ବି ଟେମ୍ପଲ୍ ଦେଖିକି ଯିବୁ। ତ ଲଭ୍ୟର ଏକ୍ଜାମ୍ ଭଲ ଗଲା କହିଲା ମମି, ଖାଲି ଜିକେ ଭଲ ଗଲାନି, କାହିଁକି ଜିକେ ଏତେ ସିଏ ପଢ଼ିନଥିଲା। ଆମେ ଖାଲି ମ୍ୟାଥ୍ ଆଉ ଇଂଲିଶ ଉପରେ ହିଁ ଜ୍ୟାଦା ଇଏ ଦେଇଥିଲୁ। ତ ଜିକେ ତାର କହିଲା କି ମମି, ଜିକେ ତାକୁ ଏତେ ଆସୁନଥିଲା। ତ ଦେଖିବା, କିଛି ନାହିଁ, ଏକ୍ଜାମ୍ ଦେଲା, ସେଇଟା ଇମ୍ପୋର୍ଟାଣ୍ଟ। ତାକୁ କେତେ ଦିନ ଏକ୍ସାଇଟେଡ଼ ଥିଲା କି ମୋତେ RMSରେ ଏକ୍ଜାମ୍ ଦେବାକୁ ଅଛି, ତ ସେଇଟା ଦେଇଦେଲୁ। ଚାଲନ୍ତୁ, ଯେଉଁଟା ବି ରିଜଲ୍ଟ ଆସିବ ଭଲ ହିଁ ଥିବ। ତ ଏବେ ଆମେ ବାହାରିବୁ ଉଜ୍ଜୈନ ଟେମ୍ପଲ୍ ପାଇଁ। ତ ଏଇଟା ଫ୍ରେଣ୍ଡସ୍ ଭୋପାଳର ବହୁତ ବଡ଼ ଯେଉଁ କ'ଣ କହୁଛନ୍ତି ମସଜିଦଟା, ତ ବହୁତ ବଢ଼ିଆ ଥିଲା। ସାମ୍ନାରୁ ଆମେ ତ ଭିତରକୁ ଓହ୍ଲେଇକି ଯାଇନୁ, କିଛି ଦେଖିନୁ ଭୋପାଳରେ କିଛି ବି, କାହିଁକି ଟାଇମ୍ ନଥିଲା। ଆଉ ତା ପୂର୍ବ ଦିନ ଆମେ ଯେଉଁ ଦେଖିଥାନ୍ତୁ ଲଭ୍ୟ ଥକେଇଥାନ୍ତା, ତ ସେଥିପାଇଁ ଆମେ କୁଆଡ଼େ ବି ଭୋପାଳରେ କିଛି ବୁଲାବୁଲି ଏତେ କରିନୁ, ଯେଉଁଟା ବି ବାହାରୁ ଦେଖିଲୁ। ଖାଲି ଭୋପାଳର ଯେଉଁ ମାର୍କେଟ ଅଛି ନା, ସେଇଟା ହିଁ କାଲି ସନ୍ଧ୍ୟାରେ ଯେଉଁ ବୁଲିଥିଲୁ, ଟିକେ ଯାଇକିରି ଚାଟ୍ ଖାଇକିରି ବାହାରି ଆସିଥିଲୁ। ତାପରେ ଏବେ ହୋଟେଲକୁ ଯିବୁ, ଟିକେ ହୋଟେଲରେ ଫ୍ରେଶ୍ ହେଇକିରି ହୋଟେଲକୁ ଚାଲନ୍ତୁ, ବାଏ ବାଏ କରିଦେବା। ଆମେ ଫ୍ରେଶ୍ ହେରିକା ହେଇଗଲୁ, ତ ଏବେ ଯାଉଛୁ ଆମେ ଉଜ୍ଜୈନ। ତ ଗଲାବେଳକୁ ଟିକେ ରାସ୍ତାରେ କିଛି କିଣିବା। ଆମର ଯେଉଁ ହୋଟେଲ ଥିଲା ନା, ସେ ତଳେ ହିଁ ମାର୍କେଟ ଥିଲା, ତ ସେଇଠି ସବୁ ପାପଡ଼ି ମତଲବ ବହୁତ ରାଶିର ଆଉ ମିକ୍ସଚର ବହୁତ ବଢ଼ିଆ ବଢ଼ିଆ ଥିଲା, ୟମି ଟେଷ୍ଟି। ତ ସେଗୁଡ଼ା ଟିକେ ଧରିଲୁ। ଆଉ ମୁଁ ଦେଖିଥିଲି ଯେଉଁ ଲକଡ଼ିର, ସେଇଟା ବି ନେଇପାରିଲିନି, କାହିଁକି ବହୁତ ବଡ଼ ଥିଲା। ବଟ୍ ଏଇଠି ସାମାନ ସବୁ ଶସ୍ତା। ଫ୍ରେଣ୍ଡସ୍, ଆମେ ଭୋପାଳ ଟ୍ରେନ୍ରୁ ବସି ପଡ଼ିଥିଲୁ। ଭୋପାଳରୁ ଆଉ ଉଜ୍ଜୈନ ଆସିବାକୁ ଆମକୁ 2-3 ଘଣ୍ଟା ଲାଗିଲା ଟ୍ରେନ୍ରେ। ତ ସେଇଟା ବି ଆମେ ରିଜର୍ଭ କରିଥିଲୁ। ମୋ ଭିଡ଼ିଓ ହେରିକା ବେଶୀ ବାହାର କରିନଥିଲି, ଜାଣିଥିବେ, ବାହାରି ଗଲେ ବେଶୀ ଭିଡ଼ିଓ ବାହାର କରିଦେଉଛି ଆଉ ମୋତେ ଅପଲୋଡ଼ କରିବାକୁ ଟାଇମ୍ ହେଉନି। ତ ସେଥିପାଇଁ ସେଠି କିଛି ଆଉ ଭିଡ଼ିଓ ବାହାର କରିନଥିଲି। ତ ଆମେ ଉଜ୍ଜୈନ ଷ୍ଟେସନରେ 5ଟା ଯାଇ ପହଞ୍ଚି ଯାଇଥିଲୁ। ଲକର୍ରେ ସେଇ ଷ୍ଟେସନରେ ସବୁ ସାମାନ ରଖିଦେଲୁ। ବାସ୍, ଆମର ଖାଲି ଗୋଟେ ମତଲବ ଗୋଟେ ହିଁ ଯେଉଁ ହ୍ୟାଣ୍ଡବ୍ୟାଗ୍ ଧରିକିରି ଆମେ ଯାଉଛୁ, ଦର୍ଶନ କରିବୁ। ଆଉ ଥରେ ଆମର ରାତି 10ଟାକୁ ଟ୍ରେନ୍ ଅଛି। ତ ଆମେ ଏଇଠୁ ଆକ୍ଚୁଆଲି ପାଖଟା ଉଜ୍ଜୈନ ଷ୍ଟେସନରୁ ଇଏ ମହାକାଳ ମତଲବ କିଲୋ।
ऑटो में ना ऐसे छोटा छोटा खिड़की है, देखो खिड़की है और इस तरह भी कैसे डिजाइन किया है। विवान की इधर भी खिड़की है। विवान, हाय करो खिड़की से।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିକିରି ଏବେ ମନ୍ଦିର ଭିତରେ, ମନ୍ଦିର ପରିସରକୁ ପଳେଇ ଆସୁ, ଯେଉଁଟାକି ଉଜ୍ଜୈନର ମହାକାଳ ଟେମ୍ପଲ୍ ବହୁତ ଫେମସ୍ ଆଉ 12 ଆମର ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରଷ୍ଟ ଯେଉଁ ହୋଟେଲ ଥାଉଛି ରହିବା ପାଇଁ, ସେଇଟା ତ ବହୁତ ଖୁବସୁରତ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଆମର ଦର୍ଶନ ବହୁତ ବହୁତ ଭିଡ଼ ଥିଲା, ବଟ୍ ଫ୍ରେଣ୍ଡସ୍, 15-20 ମିନିଟ୍ରେ ହିଁ ଆମର ଦର୍ଶନ ହେଇଯାଇଥିଲା। ତ ଏଇଠି ଲଭ୍ୟ ଆଉ ହଜବେଣ୍ଡ ଯେଉଁ ମହାକାଳର ମୁଣ୍ଡରେ ଲଗେଇବା ଥାଉଛି ନା, ସେଇଟା ବି ଲଗେଇଥିଲେ। କ'ଣ କହୁଛନ୍ତି ମୁଁ ଜାଣିନି ସେଇଟାକୁ, ବଟ୍ ବହୁତ ମତଲବ ଆଗେ କରିଡର ନଥିଲା, ଏବେ ସାୟଦ ବର୍ଷେ 2 ବର୍ଷ ହେଲା କରିଡର ବନା ହେଇଛି। ବହୁତ ଖୁବସୁରତ। ମୁଁ ଫାର୍ଷ୍ଟ ଟାଇମ୍ ଗଲି ତ ମୋତେ ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ଆଉ ଆମର ଜ୍ୟୋତିର୍ଲିଙ୍ଗରେ ଯେଉଁ ଶିବଜୀ ସମସ୍ତଙ୍କର ମନୋକାମନା ପୂର୍ତ୍ତି କରନ୍ତୁ ଆଉ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। ନୂଆ ବର୍ଷରେ ସମସ୍ତ ପାଇଁ ନୂଆ ଜିନିଷ ଆସୁ, ସମସ୍ତଙ୍କର ଯେଉଁ ଡ୍ରିମ୍ସ ଥାଉଛି ପୁରା କରୁ, ମୋର ପ୍ରାର୍ଥନା ଏତିକି ମହାକାଳଙ୍କ ପାଖରେ। ତ ଚାଲନ୍ତୁ, ଆମର ଦର୍ଶନ ହେଇଗଲା। ଲଭ୍ୟକୁ ଦେଖିପାରୁଥିବେ, ବହୁତ ଏକ୍ସାଇଟେଡ଼ ଥିଲେ ଆଉ ବହୁତ ସାରା। ଆଉ ଫ୍ରେଣ୍ଡସ୍, ନୂଆ ଇୟର୍ରେ କିଛି ନୂଆ କରିବାକୁ ଯାଉଛି, ତ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ଆଉ ସବୁଯାକ ଭିଡ଼ିଓ ମୁଁ ଭଏସ୍ ଓଭର୍ କରିଛି, କାହିଁକି କିଛି ତ ଗୋଟେ ରିଜନ୍ ବି ଥିଲା। ଆଉ ଏଇଠି ବହୁତ ସାରା ମତଲବ କହୁଛି ସୋର ଥିଲା, କାହିଁକି ବହୁତ ଭିଡ଼ ଥିଲା। ଆପଣ ଦେଖିପାରୁଥିବେ ରସ୍ କାଫି ଥିଲା। ଆଉ ଏଇଠି 60 ଇୟର୍ସରୁ ଯିଏ ଏବୋଭ୍ ଥିବେ ବା ଛୋଟ ପିଲା ଥିବେ 10 ବର୍ଷରୁ କମ୍, ସେମାନଙ୍କ ପାଇଁ ଇ ରିକ୍ସା ଟାଇପ୍ର ଫେସିଲିଟି ବି ଅଛି, ସେଥିରେ ଯାଇପାରିବେ ଫ୍ରି ଅଫ୍ ସର୍ଭିସ୍। ଏଠି ଦେଖ, ଲଭ୍ୟର ଗୋଡ଼ କାଟିଲାଣି ଚାଲିକି ଥକି ଥକି, ଚାଲି ଚାଲି ପୁରା ଥକି ଯାଇଥିଲା, କାହିଁକି ସକାଳୁ ଆମେ ଆଜି 5ଟାରୁ ଉଠିଲୁଣୁ ଲଭ୍ୟର ସେଠିକି ଯିବା ପାଇଁ, ତ ବିଲକୁଲ ସେ ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର, ଏତେ ସୁନ୍ଦର ନା, ମୋତେ ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଆଉ ଏତେ ବଡ଼ ଜାଗାରେ ବନା ହେଇଛି ମନ୍ଦିର ଦେଖିଲି ମୁଁ, ମୋତେ ବହୁତ ଭଲ ଲାଗିଲା। ଯଦି ଯିଏ ଆପଣମାନେ ଯାଇଥିବେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ କି ମହାକାଳ ଯାଇଛ ନା ନାହିଁ। ଆଉ ଦେଖନ୍ତୁ, ଦିନରେ ଦେଖିଲେ ତ ଆହୁରି ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ହେଇଥିଲା। ମତଲବ ବିଲକୁଲ ମହାକାଳଙ୍କର ଅଲଗା ଅଲଗା ପୁରା ଷ୍ଟୋରି ବି ଏଇଠି ଲେଖା ହେଇଛି। ମୁଁ ତ ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କୁ ସାଙ୍ଗରେ ଭିଡ଼ିଓରେ ଦେଖେଇନି, ମୁଁ ଟିକିଏ ଖାଲି ଆପଣମାନଙ୍କୁ ଦେଖେଇଛି। ତ ବହୁତ ବଡ଼, ମତଲବ ଗୋଟେ ଭିଡ଼ିଓରେ, ଗୋଟେ ବ୍ଲଗ୍ରେ ପୁରା କଭର୍ କରିବା ବିଲକୁଲ ଇମ୍ପସିବଲ୍। ହେଇଟା ଖାଲି ମହାକାଳ ବନେଇବା ପାଇଁ ଆପଣଙ୍କୁ 4ଟା କି 5ଟା।
ଏବେ 8:52, 9ଟା ହେଲାଣି। ଚାଲ ତ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏଠି ପଳେଇଲୁ ଗରମା ଗରମ ଟି, ଚା ଟିକେ ପିଇବୁ, କାହିଁକି କାଫି ଥଣ୍ଡା ଥିଲା ମୁମ୍ବାଇରେ। ମୁମ୍ବାଇଠୁ କମ୍ପେୟାର କଲେ ତ ବହୁତ ଥଣ୍ଡା ଥିଲା। ଆଉ ଏଠିର ପୋହା ଖାଇଲୁ ଆଉ ଆମେ ଇଏ ଖାଇଲୁ କ'ଣ ଯେ ଲଭ୍ୟ ଖାଇଲା ପରାଠା, ବହୁତ ବଢ଼ିଆ ଗରମ ଗରମ ଥିଲା, ତ ସେଇଟା ଖାଇଲୁ। ଏବେ ବାହାରକୁ ଆଉ ଆକ୍ଚୁଆଲି ଆମ ଟ୍ରେନ୍ରେ ବି ଆମର ଖାଇବାର ଅଛି, ତ ଟିକେ ସ୍ନାକ୍ସ ହେରିକା ଏମିତି ଖାଇଦେବୁ। ଆଉ ପୋହା ଥିଲା, ସମସ୍ତେ ଭୋପାଳ ୟାର୍ଡ଼ର ପୋହା ବହୁତ ବଢ଼ିଆ କହୁଥିଲେ, ବଟ୍ ମୋତେ ଏତେ ଖାସ୍ ଲାଗିଲାନି, ତ ସେଥିପାଇଁ ମୁଁ ପୋହା ଟ୍ରାଏ କରିନି। ବଟ୍ ଯଦି ଆପଣଙ୍କୁ ପସନ୍ଦ ପୋହା ଜଲେବି ୟାର୍ଡ଼ର ଫେମସ୍।
ବସ୍।
ଆମେ ପଞ୍ଜାବରେ ଆମେ ପଞ୍ଜାବରେ ଇଣ୍ଡିଆ ରିକ୍ସା ଥିଲା ନା?
ତଳେ ରଖିଦିଅ ଏରା।
ଆଗ୍ରାରେ, ହଁ, ଆଗ୍ରାରେ।
ତଳେ ରଖିଦଉନ।
ହଁ, ଗୋଟେ।
ବଡ ମଝିରେ।
ତାପରେ ଫ୍ରେଣ୍ଡସ୍, ଆମେ ଇଭିନିଂ ସ୍ନାକ୍ସ ହେରା ଖାଇଲୁ। ତାପରେ ଆମେ ଇ ରିକ୍ସାରେ ପଳେଇଲୁ। ଲଭ୍ୟକୁ ବହୁତ ମଜା ଆସୁଛି, ମୋତେ ବି। ତ ଇ ରିକ୍ସା ବିଲକୁଲ ଖୋଲା ଖୋଲା ଥାଉଛି, ତ ଏଇଟା 10 ମିନିଟ୍ ହିଁ ଲାଗିଲା, ଆମେ ଷ୍ଟେସନକୁ ପଳେଇ ଆସିଲୁ। ଆଉ ଏଇଟା ଦୁରନ୍ତ ଟ୍ରେନ୍ ଥିଲା, ଯେଉଁଟାକି ଇନ୍ଦୋରରୁ ଛାଡ଼ୁଛି, ଉଜ୍ଜୈନ ହେଇକି ଯାଉଛି ମୁମ୍ବାଇକୁ। ତ ଏଇଟା ଆମେ ଆସିଲୁ। ତ ଏଇଟା ଆମର ରାତିରେ ଡିନର୍ ବି ଥିଲା ଆଉ ଆମେ ଏଇଠି ଡିନର୍ ଏକା କଲୁ। ଏଇଠି ଆକ୍ଚୁଆଲି ଷ୍ଟାର୍ଟ ଆଡ଼ୁ 10ଟା ହେଇଥିଲା ରାତି। ତ ଚାଲନ୍ତୁ, ବାଏ ବାଏ ଭୋପାଳ, ବାଏ ବାଏ ଉଜ୍ଜୈନ ଆଉ ବାଏ ବାଏ MP। ଆଉ ଥରେ ଯଦି ଭଗବାନଙ୍କର କୃପା ରହିବ, ଆଉ ଥରେ ଆସିବୁ କେବେ ଉଜ୍ଜୈନ। ତ ଚାଲନ୍ତୁ, ଏଇଠି ଫିର୍ ଆମର ରାତିରେ ତ ହେଇଥିଲା, ତ ଆଉ ମୁଁ କିଛି ସୁଟ୍ କରିନଥିଲି। ଆସିଲା ପରେ ବହୁତ ଟାୟାର୍ଡ଼ ହେଇଥିଲୁ। ଆଉ ଏଇଠି ସକାଳୁ ସକାଳୁ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ଥିଲା। ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍ ଗୋଟେ ଥିଲା, ଗୋଟେ ନନଭେଜ୍ କରାହେଇଥିଲା ହଜବେଣ୍ଡ ପାଇଁ। ଲଭ୍ୟର ମୋର ଭେଜ୍ ଥିଲା, ତ ଭେଜ୍ରେ କଟଲେଟ୍ ହେରିକା ଥିଲା ଆଉ ଚାଏ, ଟି ଏମିତି ଥିଲା, ଯେଉଁଟାକି ଦୁରାନ୍ତରେ ଅଲରେଡ଼ି ଆମେ ଅନଲାଇନ୍ରେ କରିଥିଲୁ। ତାପରେ ଏଇଠି ଆସିଲୁ ମୁମ୍ବାଇ ସେଣ୍ଟ୍ରାଲରେ। ତେବେ ଯାଉଛୁ ଘର କି ତରଫ, ମତଲବ ଘରକୁ ଯାଉଛୁ। ତ ଏଇଠି ଲଭ୍ୟା ଆଉ ହଜବେଣ୍ଡ ଯିବେ ଘରକୁ, ମୋତେ ସ୍କୁଲରେ କାମରେ। ଆଉ ମୁଁ ଆସିକି ସବୁ ଚେଞ୍ଜ ହେଇ କରିଥିଲି, କାହିଁକି ଆଜି ସ୍କୁଲର ପିକନିକ୍ ଥିଲା, ତ ମୋତେ ଯିବାକୁ କମ୍ପଲସରି ଥିଲା, କାହିଁକି ଆମର ପ୍ରାଇମେରୀର ଯିଏ HM ସିଏ ବି ଆସିନଥିଲେ, ତ ମୋତେ ସେକେଣ୍ଡରେ ଯିବାକୁ ବାଧ୍ୟ ଥିଲା। ତ ମୁଁ ଯାଉଛି ସେଇଠି ଆଟେଣ୍ଡ କରି ଆଉ ତାପରେ ସେମାନେ ଘରକୁ ପଳାଇଥିଲେ। ତ ଆଉ ଥରେ ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ସମସ୍ତଙ୍କୁ ଏଇ ବର୍ଷର ଲାଷ୍ଟ ଇୟର୍ 2022 ପାଇଁ ବାଏ ବାଏ ଆଉ 2023କୁ welcome କରୁଛନ୍ତି କି ଆଗାମୀ ବର୍ଷ ସମସ୍ତଙ୍କର ଲାଇଫ୍ରେ ବହୁତ ସାରା ଖୁସି ଆଣୁ। ମହାକାଳ ଶିବଜୀ ଆମ ସମସ୍ତଙ୍କ ଲାଇଫ୍କୁ ସକ୍ସେସ୍ କରନ୍ତୁ, ଆମର ଯେଉଁ ବି ଡ୍ରିମ୍ ଥିବ ସମସ୍ତଙ୍କର ପୁରା କରନ୍ତୁ, ସମସ୍ତଙ୍କୁ ହେଲ୍ଥି, ୱେଲ୍ଥି, ପ୍ରସ୍ପରସ୍ ରଖନ୍ତୁ, ଏଇଟା ହିଁ ମୋର କାମନା। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଭୋପାଳ ଟ୍ରିପ୍କୁ ଯେଉଁ ଛୋଟ ଟ୍ରିପ୍ଟା ମୁଁ ବନେଇଥିଲି, ଆଉ ଗୋଟେ ନୂଆ ବର୍ଷରେ ନୂଆ ଗୋଟେ ଜିନିଷ ଧରିକି ଆସୁଛି। I Hope ସେଇଟା ଭଲ ଲାଗିବ ଆପଣମାନଙ୍କୁ। ତ ଆଉ ଥରେ ମିଶିବା ନୂଆ ଇୟର୍ରେ। ଏ ବର୍ଷ।